କୌଶିକୀ ଶୁଣୁ, ମୁଣ୍ଡ ପିଟିଲେ କିଛି ଲାଭ ହବନି, ମୁଣ୍ଡ ଫାଟିବାଟା ହିଁ ସାର ହବ।
ଗୌରୀ ଫେରି ଆସିଲାଣି।
କ'ଣ କହିଲୁ? ଗୌରୀ ଫେରି ଆସିଛି? ଓହୋ, ହେ ଭଗବାନ! କ'ଣ ହେଲା ମା?
ଶୁଣ କୌଶିକୀ, ସେଠିକି ଯାଇ ତୁ ଆଉ ଗୋଟେ ନାଟକ ଆରମ୍ଭ କରିବୁନି। ଗୌରୀ କୁଆଡ଼େ ଯାଇଥିଲା, କାହିଁକି ଯାଇଥିଲା, ସେ କଥା ଖାଲି ଶୁଣିବୁ ଆଉ ଚୁପ୍ ରହିବୁ। ଥରକୁ ଥର ଏମିତି ନାଟକ କଲେ କିଛି ବି ଲାଭ ହବନି।
ମା, ତମେ ବ୍ୟସ୍ତ ହୁଅନି, ମୁଁ କିଛି ନାଟକ କରିବିନି। ମୁଁ ଖାଲି ଟିକେ ଅଭିନୟ କରିବି, ଚୁପଚାପ ସବୁକିଛି ଶୁଣିବାର ଅଭିନୟ କରିବି, କାରଣ ଏବେ ମୋ ମୁଣ୍ଡରେ କିଛି ଅଲଗା କଥା ଚାଲିଛି।
ପୁଣି କି ଅଲଗା କଥା?
ଗୌରୀ ଏ ଘର ବାହାରକୁ ଗୋଡ଼ କାଢ଼ିବାଟା ମୋତେ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ, ଆଉ ସେଟା କେମିତି ହବ ସେଇ କଥା ଭାବୁଛି।
ମୁଁ ଏତେ ଦାୟିତ୍ୱହୀନ କେମିତି ହେଇଗଲି କେଜାଣି? ସେ ଲକେଟଟା କୋଉଠି ହଜେଇଲି ନିଜେ ବି ଜାଣିପାରୁନି। ଲାଗୁଛି ଯେମିତି ସେ ଲକେଟଟା ନୁହଁ, କିଛି ଗୋଟେ ବଡ଼ ଜିନିଷଟେ ହଜେଇ ଦେଇଛି।
ଗୌରୀ, ଠିକ ଅଛି, କାନ୍ଦନି। ଏବେ ରାତିରେ ମିଳିଲାନି, କାଲି ଦିନ ଆଲୁଅରେ ଖୋଜିଲେ ପାଇଯିବା।
ଗୌରୀର ଲକେଟ୍ କଥା ଛାଡ଼, ଏବେ ମୁଁ ତୋ ଲକେଟ୍ ବି ଗାୟବ କରିଦେବି। ତାପରେ ଦେଖିବି ତମେ ଦି ଜଣ କ'ଣ କରିପାରୁଛ। ତୁ କିଏ ଆଉ କାହିଁକି ବାରମ୍ବାର ଏଠିକି ଆସୁଛୁ, ଆଉ ଗୌରୀ ଆସି ଏଠି ପହଞ୍ଚିଲେ ତମେ ଦି ଜଣ ମିଶି କ'ଣ କରିବ, ଏଇତକ କଥା ଖାଲି ମୋର ଜାଣିବା ଦରକାର, ବାସ୍। ତାପରେ କ'ଣ କରିବା ଦରକାର ସେଇଟା ମୁଁ ଭାବି ସାରିଛି।
ହଉ, ଏଥର ତମେ ଶୋଇଯାଅ। ହଁ।
ହଁ ଯେ, ହେଲେ ଏଠି ତ ଗୋଟେ ଖଟିଆ ଅଛି।
ହଁ, ତ ସେ ଖଟିଆରେ ତମେ ଶୋଇବ।
ଆଉ ତମେ?
ଆରେ, ମୁଁ ତ ବାହାରେ ଶୋଇଯିବି ନା।
ମୋ ପାଇଁ ତମେ ବହୁତ ହଇରାଣ ହେଲ।
ଗୌରୀ, ତମେ ଏଠି ମୋତେ ସାହାଯ୍ୟ କରିବାକୁ ଆସିକି ଓଲଟା ନିଜେ ହଇରାଣ ହଉଛ। ଆଉ ସେମିତିରେ ବି ମୁଁ ସବୁବେଳେ ସେ ବାହାରେ ହିଁ ଶୁଏ। ତମେ ଶୋଇଯାଅ, ମୁଁ ଆସୁଛି।
ଶଶାଙ୍କ।
ହଁ, Good night.
ଏ ଘରୁ ଆଉ ଅଧିକା କ'ଣ ମିଳିପାରିବ ଖୋଜି ଦେଖିବାକୁ ପଡ଼ିବ। ହେଇପାରେ ସେଥିରୁ ଜଣାପଡ଼ିଯିବ ଯେ ଶଶାଙ୍କ କୋଉ ଉଦ୍ଦେଶ୍ୟରେ ବାରମ୍ବାର ଗମ୍ଭୀରାଗଡ଼ ଆସୁଛି।
ମୁଁ ଶଶାଙ୍କ।
ହଁ, କୁହ।
ଶୁଣ, ଯଦି ରାତିରେ କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବ, ମୁଁ ଏଇ ବାହାରେ ହିଁ ଶୋଇଛି।
ନିଶ୍ଚୟ।
ଆଚ୍ଛା ହଁ, ଶୁଣ, ସେ ଘର ଭିତରେ ଗୋଟେ ସୁରେଇରେ ପାଣି ଅଛି, ଯଦି ରାତିରେ ଶୋଷ ଲାଗିଲା ତାହେଲେ ସେଥିରୁ ପାଣି ପିଇ ନେବ।
ହଁ, ଅଛି।
Good night.
Good night. ମନ୍ଦିରରୁ ଫେରିଲା ବେଳେ ଗୋଟେ ଗାଡ଼ି ଗୋଟେ ସ୍ତ୍ରୀ ଲୋକକୁ ଧକ୍କା ଦେଇଦେଲା, ଆଉ ସେ ସ୍ତ୍ରୀ ଲୋକଟା ବହୁତ ସିରିୟସଲି ଇଞ୍ଜର୍ଡ ହେଇଗଲା। ତା ମୁଣ୍ଡରୁ ରକ୍ତ ବି ବାହାରୁଥିଲା। ଆଉ ଖାଲି ସେତିକି ନୁହେଁ, ତା ସାଙ୍ଗରେ ଗୋଟେ ଛୋଟ ଛୁଆଟେ ବି ଥିଲା। ମୁଁ ଆଉ କ'ଣ କରିବି କିଛି ବୁଝିପାରିଲିନି। ସେ ସ୍ତ୍ରୀ ଲୋକକୁ ସେଇ କାରରେ ହିଁ ହସ୍ପିଟାଲ ନେଇଗଲି। ମୁଁ କେତେଥର ଭାବିଲି ଯେ ଫୋନ୍ କରି ଜଣେଇଦେବି, ହେଲେ ପ୍ରତିଥର ଫୋନ୍ କଲାବେଳକୁ କିଛି ନା କିଛି ଗୋଟେ ଏମର୍ଜେନ୍ସି ଆସିଯାଉଥିଲା। ମୁଁ ଫୋନ୍ କରିପାରିଲିନି। ସରି ମାମା, ମୋ ପାଇଁ ସମସ୍ତେ ଏତେ ଟେନସନ୍ ହେଇଗଲେ।
ନା ନା ଦି, ଆଜି ତୁ ଯେଉଁ କାମଟା କରୁଛୁ ନା, ତା ତୁଳନାରେ ଆମମାନଙ୍କ ଟେନସନଟା କିଛି ନୁହଁ। କାରଣ ଅଜଣା ଅଚିହ୍ନା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେତେ ଲୋକ ଧାଇଁ ଆସୁଛନ୍ତି ଦି। ଏକଦମ ଠିକ କାମ କରୁଛୁ।
କଣ କଲ?
ମୁଁ ଏବେ ଆସୁଛି। ମୁଁ ଆସିଥିଲି ବୋଲି ସାର୍ଙ୍କୁ ଟିକେ କହିଦେବେ। ଏବେ ତ ଦିଦି ପଳେଇ ଆସିଲେଣି, ଆଉ କିଛି ଟେନସନ୍ ହିଁ ନାହିଁ। ମୁଁ ଏବେ ଆସୁଛି। ନମସ୍କାର।
ବାଏ।
ଆଚ୍ଛା ହଉ, ସମସ୍ତେ ଫ୍ରେଶ୍ ହେଇକି ଆସ, ମୁଁ ଖାଇବାକୁ ବାଢୁଛି।
ହଁ ମାମା।
ଗୌରୀକି ଏ ଘରେ ସବୁଦିନ ରଖିବା ପାଇଁ କିଛି ଭାବିଲୁ?
ଦି, ମୋତେ ଗୋଟେ କଥା କହିଲୁ, ତୁ ତ ମୋ ପାପର ଭାଗିଦାର ହଉଛୁ, ତୋ ପୁଣ୍ୟ କାମରେ କ'ଣ ମୋର କିଛି ଭାଗ ନାହିଁ? ଯେତେବେଳେ ଯାହା ପୁଣ୍ୟ କାମ କରୁଛୁ, ଆଟଲିଷ୍ଟ ସେ ଭଉଣୀଟାକୁ ତ ପାଖରେ ରଖ ନା।
ଇଏ ଟିନା, ଶଶାଙ୍କର ଫୋନ୍ ଆସିଥିଲା କି?
ନା, ଶଶାଙ୍କ ଭାଇଙ୍କର କିଛି ଫୋନ୍ ଆସିନି। ତାଙ୍କ ବିଷୟରେ ତୋତେ କିଛି ଜଣାପଡ଼ିଲା?
ଗମ୍ଭୀରାଗଡ଼ରେ ଶଶାଙ୍କ ଏବେ କୋଉ ଅବସ୍ଥାରେ ଥିବେ କିଏ ଜାଣେ।
ଇଏ କେଲୁଣି ମୋତେ କହିଦେଇ ପଳେଇଲା, ହେଲେ ଏ ହୋମ ଯଜ୍ଞ କିଏ, ମୁଁ କିଏ? ଏଗୁଡ଼ା ମୋ ଦ୍ୱାରା ହେଇପାରିବନି, ହେଇପାରିବନି ମୋ ଦ୍ୱାରା। କରିବି କ'ଣ? ଯେମିତି ତ ହେଲେ ସେ ପିଶାଚୁଣୀକୁ ଡାକିବାକୁ ପଡ଼ିବ। ସେ କେଲୁଣି କହିଥିଲା ଏ ଥାଳିରେ ମୋତେ ଗୌରୀ ଦେଖାଯିବ। ଆରେ ସେ ମନ୍ତ୍ରଟା କ'ଣ, ମନ୍ତ୍ରଟା କ'ଣ, ମନ୍ତ୍ରଟା କ'ଣ, ମନ୍ତ୍ରଟା? କେଲୁଣି କହିଥିଲା ସେ ପଥରକୁ ହଟେଇଲେ ପିଶାଚୁଣୀ ଦେଖାଦେବ।
କେଲୁଣି ମୋତେ ଗୋଟେ କାମ ବତେଇ ଦେଇକି ଗମ୍ଭୀରାଗଡ଼ ପଳେଇଲା, ଆଉ ସେ କାମଟା ତମ ବିନା ସମ୍ଭବ ନୁହଁ। ଆଉ ଯଦି ମୁଁ ସେ କାମଟା ନ କଲି, ଏଇ ଯୋଉ ଦିଟା କଳା ନାଗ ଦେଖୁନୁ ନା, ଏ ଦିଟାକ ମତେ ନେଳିଆ ପକେଇଦେବେ।
କାମଟା କଣ?
କାମ କଣ କହୁଛ? କଣ କହୁଛ ମତେ କୁହ। ଏ କାମଟା ତମ ଦ୍ୱାରା ହେଇପାରିବ ତ?
ଏ କାମ ପାଇଁ ତମେ ଖୋଜିଲେ ବି ଆଉ କାହାକୁ ପାଇବନି। ଏଇଟା କେବଳ ମୁଁ ହିଁ ପାରିବି। ମୁଁ ତମ କାମ କରିଦେବି, ହେଲେ ତମେ ମୋ ସାଙ୍ଗରେ ରହିବ।
ନିଶ୍ଚୟ, ନିଶ୍ଚୟ ତମ ସାଙ୍ଗରେ ରହିବି, ନିଶ୍ଚୟ। ମାନୁଛି, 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 କେଳୁଣି ତମକୁ ମନେଇକି ରଖିଛି, ମତେ ବି ମନେଇକି ରଖିଛି, ସେ ମତେ ବି ମନେଇକି ରଖିଛି। ସେ ଦୃଷ୍ଟିରୁ ମୁଁ ତମର କ'ଣ ହେବି? କ'ଣ ହେବି ମୁଁ ତମର? ଭାଇ। ହେଁ, ଭାଇ ହେବି। ତେଣୁ ଆମେ ଆଗକୁ ଯାହା କରିବା ମିଳିମିଶିକି କରିବା, ହେଲା? ତେଣୁ ଆମ ଭିତରେ ଦୋସ୍ତି ହେଇଯିବା ଦରକାର ନା? କ'ଣ କହୁଛ?
ଟିନା କୁଆଡ଼େ ଗଲା କେଜାଣି?
ପ୍ରେମ ପାଖକୁ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବି, ଯଦି ଆକ୍ସେପ୍ଟ କଲା ତାହେଲେ ଅନଲାଇନ୍ ଚାଟ୍ ବି କରିହେବ।
ଟିନା,
କିଛି କହିବାର ଅଛି, ଫ୍ରି ଅଛ?
ତମ କଥା ଶୁଣିବା ପାଇଁ ମୁଁ ସବୁବେଳେ ଫ୍ରି।
ଆକ୍ଚୁଆଲି ଗୋଟେ କଥା କହିବାକୁ ସେତେବେଳେ ଭୁଲିଗଲି, ଅଲଗା ପ୍ରକାର ଟେନସନ୍ ଥିଲି ନା।
ଠିକ୍ କହିଛ। ଆଚ୍ଛା, ଏବେ ତ ଟେନସନ୍ ନାହିଁ, କହିଦିଅ।
ମୁଁ ଗୋଟେ ନୂଆ ଡ୍ରେସ୍ ଆଣିଛି, ତା ଫଟୋ ତମ ପାଖକୁ ପଠେଇଛି, ଦେଖିକି କହିଲ କେମିତି ଲାଗିବ?
ଡ୍ରେସ୍ଟା ତ ନିଶ୍ଚୟ ସୁନ୍ଦର ହେଇଛି।
କାଲି କଲେଜ ଛକରେ ଗୁପଚୁପ୍ ଖାଇବା, ବାକି କଥା ସେତେବେଳେ, ଓକେ?
ଶଶାଙ୍କ ଏଠୁ ଯିବାର ପୁରା 2 ଦିନ ହେଇଗଲା, ହେଲେ ସିଏ ମୋତେ ଥରକ ପାଇଁ ବି କଲ୍ କଲେନି। ସିଏ ମୋ ଉପରେ ସତରେ ଆଉ ରାଗି ନାହାନ୍ତି ତ?
ଟିନା ଶୋଇପଡ଼ିଲା ବୋଧେ। ଆଚ୍ଛା ବାପା ପ୍ରେମ କୁମାର, ରାତି ବହୁତ ହେଲାଣି, ଏବେ ତମେ ବି ଶୋଇପଡ଼।
ଶଶାଙ୍କ,
ଗୌରୀ, ମୁଁ ବହୁତ ବଡ଼ ବିପଦରେ ଫସିଯାଇଛି। ଗୌରୀ, ମୋତେ ସାହାଯ୍ୟ କର।
ଶଶାଙ୍କ ବିପଦରେ ପଡ଼ିଛନ୍ତି। ମୋତେ ଏନି ହାଉ ସେଠିକି ଯିବାକୁ ପଡ଼ିବ। କ'ଣ କରିବି? ହେ ଭଗବାନ, ଡୋରଟା ବାହାର ପଟୁ କିଏ ବନ୍ଦ କଲା?
ଗୌରୀ, ସତରେ ମୁଁ ବହୁତ ବଡ଼ ବିପଦରେ ଫସିଯାଇଛି। ଗୌରୀ, ମୋତେ ବଞ୍ଚାଅ। ଗୌରୀ, ବଞ୍ଚାଅ। ଆସ ଏଠିକି ଆସ।
ମୁଁ ଆସୁଛି ଶଶାଙ୍କ।